ନିଜ ଘର ଦୁଆର ମୁହଁ ସାମ୍ନାରେ ରୋଶନ ମହାନ୍ତି ଆସିକି ଆମକୁ ଗୋଇଠା ସିଧା ମାରି, ଗାଡ଼ି ଫାଡ଼ି ସବୁ ଗୋଇଠା ମାରିକି ଫୋପାଡ଼ିଛି। ବଂଶ ଯାକ ସମସ୍ତେ ଆସିକି ଆମ ମାଡ଼ ମାରିଲେ ଯେ ବିଚ୍ ରାସ୍ତାରେ, ଏମିତିକି ଶହ ଶହ ଗାଡ଼ି ବି ଅଟକି ଗଲା। ବହୁତ ଲୋକ ଆସିଲେ ଅଟକେଇବା ପାଇଁ, କିନ୍ତୁ ଆମେ 60 ବର୍ଷର ବୃଦ୍ଧ 2 ଜଣ ବୁଢ଼ାବୁଢ଼ୀ ଯେ ରୋଡ଼ ମଝିରେ ଆମେ ମାଡ଼ ଖାଇକି ଗଡ଼ୁଛୁ, ସେମାନେ ଆମକୁ ବାଡ଼ଉଛନ୍ତି। ମୋବାଇଲ ବି ଛଡ଼େଇକି ନେଇଯାଇଥିଲେ, ଯେ ବେକରେ ଚେନ୍ ବି ନେଇଯାଇଛନ୍ତି ଆଉ ହେଲମେଟ୍ ବି ନେଇଯାଇଥିଲେ। CCTV କ୍ୟାମେରାର ସବୁ କ୍ୟାଚ୍ ହେଇଛି। ସେମାନେ ବି ଆସିଛନ୍ତି ଭୁଜାଲି ଧରିକି ବି ମାରିବା ପାଇଁ। ସିଏ ଲୋକ ସବୁ ବହୁତ ଗଦା ହେଲେ, ପବ୍ଲିକ ଗଦା ହେଇଗଲେ ବୋଲି ସେ ଭୁଜାଲିଟାକୁ ତା ସ୍ତ୍ରୀ ଭିଡ଼ିକି ନେଇଗଲା।
ତା ବାପା ମୋ ମୁଣ୍ଡକୁ ଗୁଇଟା ମାରୁଛି, ତା ପୁଅ ବି ଆସିକି ମୋତେ ଗୁଇଟା ମାରୁଛି, ଏମିତି କଣିରେ ବି ମାରୁଛି। ମୁଁ ଆଉ ଉଠି ପାରୁନି। ଇଏ ମୋତେ ଛଡ଼େଇବା ପାଇଁ ଚେଷ୍ଟା କରିବା, ମୋତେ ବଞ୍ଚେଇବା ହେଲା, ଏକ ପିଅର ବାଡ଼େଇଛି। ସେ ଆମ ହେଲମେଟରେ ଆମକୁ ବାଡ଼େଇଛି, 2 ଜଣ ହେଲମେଟ 2 ଜଣଙ୍କୁ ବାଡ଼େଇଛି।
ଆଜ୍ଞା, ଗୋଇଠା ଦିଟା ପଛପଟେ ପିଠି ବି ମୋର ଏଇଠି ସିଝି ଯାଇଛି ଗୋଇଠା।
ରାଜଧାନୀରେ ୟୁଟ୍ୟୁବରକୁ ଛୁରା ମାଡ଼ରେ ମୃତ୍ୟୁ ଘଟଣାର ବିବାଦ ନ କମୁଣୁ ପୁଣି ଆଉ ଗୋଟିଏ ଘଟଣା ସାମ୍ନାକୁ ଆସିଛି। ସିଏ ପୁଣି ରସୁଲଗଡ଼ରେ ଜଣେ ବୃଦ୍ଧା ଦମ୍ପତିକୁ ସିଧାସଳଖ ଭୁଜାଲିରେ ଆକ୍ରମଣ କରିବା ଅଭିଯୋଗ ହେଇଛି। ଜମିବାଡ଼ିକୁ କେନ୍ଦ୍ର କରି କୋର୍ଟରେ ମାମଲା ଥିଲା, କିନ୍ତୁ ରସୁଲଗଡ଼ର କିଛି ସ୍ଥାନୀୟ ଲୋକ ମାଡ଼ ମାରିଥିବା ଅଭିଯୋଗ ହେଇଛି। ଏନେଇ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରାହେଇଛି। ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା ଘଟଣା କଣ। ଆଜ୍ଞା, କଣ ହେଇଛି ଘଟଣା କହିଲେ?
ଆମେ ଆମ ଘର ରସୁଲଗଡ଼ ମହାନ୍ତି ସାହି। ଯେ ଆମେ କାଲି ମେଡ଼ିକାଲରୁ ଫେରିଲୁ 8:30 ବେଳେ, ହଁ, 8ଟାରୁ 8:30 ଭିତରେ। କିନ୍ତୁ ଫେରିଲା ବେଳକୁ ଆମର ଜଷ୍ଟ ନିଜ ଘର ଦୁଆର ମୁହଁ ସାମ୍ନାରେ ରୋଶନ ମହାନ୍ତି ଆସିକି ଆମକୁ ଗୋଇଠା ସିଧା ମାରି, ଗାଡ଼ି ଫାଡ଼ି ସବୁ ଗୋଇଠା ମାରିକି ଫୋପାଡ଼ିଛି। ତାପରେ ଆମକୁ ତ ମାଡ଼ ମାରିଲେ, ଆଉ ତାଙ୍କର ତା ବାପା, ତା ବୋଉ, ତାର ଭଉଣୀ, ତା ଭିଣେଇ, ତା ମାଉସୀ ସମସ୍ତେ ମିଶିକି ବଂଶ ଯାକ ସମସ୍ତେ ଆସିକି ଆମ ମାଡ଼ ମାରିଲେ ଯେ ବିଚ୍ ରାସ୍ତାରେ, ଏମିତିକି ଶହ ଶହ ଗାଡ଼ି ବି ଅଟକି ଗଲା। ବହୁତ ଲୋକ ଆସିଲେ ଅଟକେଇବା ପାଇଁ, କିନ୍ତୁ ଆମେ 60 ବର୍ଷର ବୃଦ୍ଧ 2 ଜଣ ବୁଢ଼ାବୁଢ଼ୀ ଯେ ରୋଡ଼ ମଝିରେ ଆମେ ମାଡ଼ ଖାଇକି ଗଡ଼ୁଛୁ, ସେମାନେ ଆମକୁ ବାଡ଼ଉଛନ୍ତି। ଆଉ ବାକି ଆମଠୁ ମୋବାଇଲ ବି ଛଡ଼େଇକି ନେଇଯାଇଥିଲେ, ଯେ ବେକରେ ଚେନ୍ ବି ନେଇଯାଇଛନ୍ତି ଆଉ ହେଲମେଟ୍ ବି ନେଇଯାଇଥିଲେ। CCTV କ୍ୟାମେରାର ସବୁ କ୍ୟାଚ୍ ହେଇଛି। ସେମାନେ ବି ଆସିଛନ୍ତି ଭୁଜାଲି ଧରିକି ବି ମାରିବା ପାଇଁ। ସିଏ ଲୋକ ସବୁ ବହୁତ ଗଦା ହେଲେ, ପବ୍ଲିକ ଗଦା ହେଇଗଲେ ବୋଲି ସେ ଭୁଜାଲିଟାକୁ ତା ସ୍ତ୍ରୀ ଭିଡ଼ିକି ନେଇଗଲା। ନହେଲେ ଆମେ କାଲି ହିଁ ମରିଯାଇଥାନ୍ତୁ ରସୁଲଗଡ଼ରେ, ଆଉ କିଛି ନାହିଁ। ଏ ତ ଆମେ ଯଦି ଭାବୁଛୁ ସିଟିଜନ ମାନଙ୍କୁ କିଛି ସୁରକ୍ଷା ନାହିଁ, ଖାସ କରିକି।
ଆକ୍ଚୁଆଲି ଆପଣଙ୍କୁ ମାଡ଼ କଣ ପାଇଁ ସେମାନେ ମାରିଲେ ଆଉ କଣ ହାତରେ ଧରିକି ଆସିଥିଲେ?
ଧରିକି ଆସିଥିଲେ ଭୁଜାଲି, ଭୁଜାଲି ଧରିକି ଆସିକି ଆମକୁ ଭୁଜାଲିରେ ଆକ୍ରମଣ କରୁଥିଲେ।
କଣ ପାଇଁ ଆକ୍ରମଣ କଲେ?
କୁହ।
ଜମି ବାଡ଼ି କେସ୍ ଲାଗିଛି ଆଜ୍ଞା। ମୁଁ 144 କରି ସିଭିଲ କେସ୍, 144 କରି ସିଭିଲ କେସ୍ କରିଛି। କେସ୍ ତାଙ୍କ କାମ ବନ୍ଦ ହେଇଗଲା। କାମ ବନ୍ଦ ହେଇଯିବାରୁ ତାର ରାଗରେ ସେ ପାଚିକି ରହିଥିଲା। ସେ ରାଗ ସୁଝିବ ବୋଲି ବହୁତ ଲୋକଙ୍କ ଜରିଆରେ ବହୁତ ପ୍ରେସର ପକେଇଲା, ବହୁତ ଡରେଇଲା, ଧମକେଇଲା, ଗୁଣ୍ଡାଗର୍ଦି ବି ଦେଖେଇଲା। ମୁଁ କିଛି ଶୁଣିଲିନି। ଯେତେବେଳେ ସେ କହିଲା ତାର ଟେମ୍ପର ଛଡ଼େଇବି, ଯେମିତି ହେଲେ ତା ମୁଣ୍ଡ ଗଡ଼େଇକି ରାସ୍ତାରେ ଗଡ଼େଇ ଦେବି। ସବୁଦିନ ସେ ଟୋକା ବାପା 2 ଜଣ ମଦ ପିଇକି ଘର ସମସ୍ତଙ୍କୁ ତମକୁ ମାରିଦବୁ, ତମ ଘର ପଶିକି ଡ୍ୟାସ୍ କରିବୁ।
ମାନେ କଣ ଲୋକାଲ ଲୋକ?
ହଁ, ସେ ଲୋକ ସେ ଗୋଟେ ଲୋକ ତ ବେଶୀ ଗାଁରେ ଡେଉଁଛି। ଆଉ ସେ ଗୋଟେ ସୌର୍ୟା ମହାନ୍ତି, ସୌର୍ୟା ମହାନ୍ତି ଆଉ ରୋଶନ ମହାନ୍ତି ତା ପୁଅ, ତା ମା ବି ବହୁତ କର୍ପରଦାର। ସିଏ ହେଉଛି ଖେଳାଳି, ନାଟ ଲଗେଇଦବ କିନ୍ତୁ କିଛି ନ ଜାଣିଲା ଭଳିଆ କଥାବାର୍ତ୍ତା କରିବ। ସିଏ ସମସ୍ତେ ମିଶିକି ସେମାନେ ଆଟାକ୍ କଲେ ମୋତେ। ହଠାତ୍ ମୁଁ ସ୍କୁଟି ନେଇକି ଆସିକି ମୋ ଦୁଆରେ ପହଞ୍ଚିଛି, ସିଏ ହଠାତ୍ ଘର ଭିତରୁ ଦୌଡ଼ିକି ଆସିଛି, ମୋତେ ହଠାତ୍ ଗୁଇଟା ମାରିଲା। ଗୁଇଟା ମାରିଲା ପରେ ମୁଁ ଯେତେବେଳେ ତଳ ପଡ଼ିଗଲି, ଫେର ଉଠିବାକୁ ଚେଷ୍ଟା କଲା, ଫେର ଗୁଇଟା ମାରିଲା। ଫେର ଉଠିଲା ବେଳକୁ ଫେର ଗୁଇଟା ମାରିଲା। ଫେର ମୁଁ ଉଠିକି କଷ୍ଟମଷ୍ଟେ ଉଠିବାକୁ ଚେଷ୍ଟା କରୁଛି, ତା ମା ଆସିଲା, ମୋ ହେଲମେଟଟା କେମିତି ଭିଡ଼ିକି ଧରିଛି। ତା ବାପା ମୋ ମୁଣ୍ଡକୁ ଗୁଇଟା ମାରୁଛି।
ତା ପୁଅ ବି ଆସିକି ମୋତେ ଗୁଇଠା ମାରୁଛି, ଏମିତି କଣିରେ ବି ମାରୁଛି। ମୁଁ ଆଉ ଉଠି ପାରୁନି। ଇଏ ମୋତେ ଛଡ଼େଇବା ପାଇଁ ଚେଷ୍ଟା କରିବା, ମୋତେ ବଞ୍ଚେଇବା ହେଲା, ଏକ ପିଅର ବାଡ଼େଇଛି। ସେ ଆମ ହେଲମେଟରେ ଆମକୁ ବାଡ଼େଇଛି, 2 ଜଣ ହେଲମେଟ 2 ଜଣଙ୍କୁ ବାଡ଼େଇଛି।
ଆଜ୍ଞା, ଗୋଇଠା ଦିଟା, ପଛପଟେ ପିଠି ବି ମୋର ଏଇଠି ସିଝି ଯାଇଛି ଗୋଇଠା, ଛାତି ବି ମୋର ବହୁତ ଦରଜ, ଆଉ ବାକି ମୋ ମୁଣ୍ଡର ସବୁ ଏଇଠି ଦେଖନ୍ତୁ ସବୁ ଦାଗ। ଏଇ ଅବସ୍ଥା କରିଛନ୍ତି ସେମାନେ ବାଡ଼େଇକି।
କେତେ ସମୟ ହେଇଥିଲା ସେତେବେଳେ?
ସେତେବେଳେ 8ଟା।
କେତେ ଜଣ ସେମାନେ ଥିଲେ?
ସିଏ 5 ଜଣ, 6 ଜଣ, 5 ଜଣ ଟି 6 ଜଣ।
6 ଜଣ ସେମାନେ ଥିଲେ।
ସେମାନେ ଥିଲେ 6 ଜଣ।
ସଙ୍ଗବଦ୍ଧ ଆକ୍ରମଣ କରୁଥିଲେ?
ହଁ, ମିଶିକି। ସିଏ ତ ହଠାତ୍ ଆମେ
ଝିଅ, ତା ପୁଅ, ତା ସ୍ତ୍ରୀ, ତା ଇଏ।
ଉଦ୍ଦେଶ୍ୟ ତାଙ୍କର କଣ ଆକ୍ଚୁଆଲି, ଉଦ୍ଦେଶ୍ୟ କଣ?
ଜାଗା ପାଇଁ। ସେ ଜାଗା ମୁଁ ପଇସା ହକ୍ ଦେଇ କିଣିଛି। ସିଏ ଚାହୁଁଛି ଇଏ ତେଲେଙ୍ଗା ଲୋକଟା ଓଡ଼ିଆ ଝିଅକୁ ବାହା ହେଇଛି, ଇଏ କେମିତି ଛାଡ଼ିକି ପଳେଇଲେ ଇଏ ଜାଗାଟା ଆମେ ଆକବର କରିନେବୁ। କିନ୍ତୁ ତା ଜାଗା ସେଇଟା ନୁହଁ, ତା ନାଁରେ କାଗଜପତ୍ର ବି ନାହିଁ। କାଗଜପତ୍ର ସେ ଦେଖେଇ ପାରୁନି, ସେ ଦେଖେଇ ପାରୁନି, ରେକର୍ଡ କିଛି ଦେଖେଇ ପାରୁନି। ସିଏ ଚାହୁଁଛି କେମିତି ମତେ ଚାହୁଁଛି ଡରେଇ ଧମକେଇକି କେମିତି ବୁଦ୍ଧିରେ କୌଶଳରେ ଚେଷ୍ଟା କରିବା ଚାହୁଁଛି, ପାରୁନି। ସେ ଲାଷ୍ଟକୁ ମରଣାନ୍ତ ଆକ୍ସନ ନେଲା ମୋ ଉପରେ। ଆଉ
ମାନେ କଣ ଧରିକି ଆସିଥିଲେ ମାରିବାକୁ?
ପ୍ରଥମେ ତ ହାତରେ ବାଡ଼େଇଲା, ଗୁଇଟା ପୁଇଟା ମାରିଲେ ତଳ ପକେଇକି। ତାପରେ ତା ବାପା ଭୁଜାଲି ନେଇକି ଆସିଥିଲା ମାରିବା ପାଇଁ। ଦେଖିଲା ତା ସ୍ତ୍ରୀ ତାକୁ ଦେଖିଲା ଯେ ସବୁ ଲୋକ ଜାମ୍ ହେଇଗଲେ ଯେତେବେଳେ, ତାକୁ ବିଡ଼ି ବିଡ଼ି ନେଇଗଲା ଭିତରକୁ, ଘର ଭିତର ଆଡ଼କୁ ନେଇଗଲା। ସେ ଭୁଜାଲିଟା ସେ ବେଣ୍ଟରେ ମାରିଥିଲା 2-3 ଥର, କ'ଣ ମୁଁ ଜାଣିପାରୁନି। ସେଇ ଟାଇମରେ ସେ ତ ଘେରିକି ମାରୁଛନ୍ତି ନା।
ଏବେ ଥାନାରେ ଏତଲା ଦେଇଛନ୍ତି?
ହଁ ଆଜ୍ଞା, ଥାନାରେ ଏତଲା ଦେଇଛି। ଏବେ IIC sir ତାଙ୍କୁ ଅର୍ଡର ଦେଇ ସାରିଲେଣି ଆରେଷ୍ଟ କରିବା ପାଇଁ।
ନିହାତି ଭାବେ ଆପଣ ଦୃଶ୍ୟ ଦେଖୁଥିଲେ ଯେ ରସୁଲଗଡ଼, ରାଜଧାନୀର ଛାତି ଉପର ରସୁଲଗଡ଼ କିଭଳି ଅରାଜକତାର ପେଣ୍ଠସ୍ଥଳୀ ପାଲଟିଛି। କାରଣ ଆପଣ ଜାଣିଥିବେ, ଗତ 2 ଦିନ ତଳେ ୟୁଟ୍ୟୁବର ରାହୁଲ ମହାରଣାକୁ କିଭଳି ଭାବେ ଛୁରା ମାଡ଼ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ରାହୁଲ ମହାରଣାଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ସମାନ ଘଟଣା ରସୁଲଗଡ଼ର ଜେଜିବି କଲୋନୀରେ 2 ଜଣ ବୃଦ୍ଧ ଦମ୍ପତି ଅର୍ଥାତ୍ ସିନିୟର ସିଟିଜେନକୁ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଆକ୍ରମଣ କରାଯାଇଛି, ସେ ପୁଣି ଭୁଜାଲିରେ। ଏବଂ ବଡ଼ କଥା ହେଉଛି, ଇଏ ପୁଣି ସନ୍ଧ୍ୟା ସମୟ 8:30 ସମୟରେ ଯେଉଁଭଳି ଭାବେ ସିନିୟର ସିଟିଜେନକୁ ଭୁଜାଲିରେ ଆକ୍ରମଣ କରିବାକୁ ପଛେଇଲେନି, ପୁରା ଦଳବଦ୍ଧ ସଂଘବଦ୍ଧ ହୋଇ ଆସିଥିଲେ। ଏବଂ ବଡ଼ କଥା ହେଉଛି, ଯେତେବେଳେ ଇଏ ଜମିବାଡ଼ି ବିବାଦ କୋର୍ଟରେ ବର୍ତ୍ତମାନ ବିଚାରାଧୀନ ଅଛି, କାହିଁକି ସେ ଜାଗା ଛାଡ଼ୁନୁ ବୋଲିକି ସିଧାସଳଖ ନାଲି ଆଖି ଦେଖାଇଥିଲେ। ପରବର୍ତ୍ତୀ ସମୟରେ ସଂଘବଦ୍ଧ ହୋଇ ଆକ୍ରମଣ କରିବାକୁ ପଛେଇ ନଥିଲେ। ବର୍ତ୍ତମାନ ଇଏ ବୃଦ୍ଧ ଦମ୍ପତି ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଆଇନର ଆଶ୍ରୟ ନେଇଛନ୍ତି, କିଭଳି ଭାବେ ତାଙ୍କୁ ନ୍ୟାୟ ମିଳିବ। ଏବଂ ବଡ଼ କଥା ହେଉଛି ଯେ ରାଜଧାନୀରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ବିପର୍ଯ୍ୟସ୍ତ ହେଇଯାଉଛି। ଥାନା, ମଞ୍ଚେଶ୍ୱର ଥାନା ଇଏ ପାଖାପାଖି ଏଇଠୁ 500 ମିଟର ଦୂର ଏବଂ ଏଭଳି ବିଶୃଙ୍ଖଳା ଉପୁଜୁଛି ଯେ ଯେଉଁଭଳି ଭାବେ ଅଭିଯୁକ୍ତମାନେ ଅରାଜକତା ସୃଷ୍ଟି କରୁଛନ୍ତି ଏବଂ ଯେଉଁଭଳି ଭାବେ ଅଭିଯୁକ୍ତମାନେ ନାଲି ଆଖି ଦେଖାଉଛନ୍ତି, ତାର ପୁଣି ଜ୍ୱଳନ୍ତ ଉଦାହରଣ। କାରଣ 2 ଦିନ ପୂର୍ବରୁ ଗୋଟିଏ ଘଟଣା ଆପଣ ସାମ୍ନାକୁ ଆସିଥିଲା, ଯେଉଁଭଳି ଭାବେ ୟୁଟ୍ୟୁବରଙ୍କର ମୃତ୍ୟୁ ହୋଇଥିଲା, ପୁରା ଛୁରାମାଡ଼ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏବେ ପୁଣି ଭୁଜାଲି ମାଡ଼। ଏବଂ ଇଏ ଦେଖୁଥିବେ ଯେ ରାଜଧାନୀରେ କେଉଁଭଳି ଭାବେ ଦୁର୍ବୃତ୍ତମାନେ ପୁରା ଅରାଜକତା ସୃଷ୍ଟି କରିଛନ୍ତି, ତାର ମଧ୍ୟ ଜ୍ୱଳନ୍ତ ଉଦାହରଣ। ବର୍ତ୍ତମାନ ନ୍ୟାୟ ପାଇଁ ଥାନା ଆଗରେ ଛିଡ଼ା ହୋଇଛନ୍ତି, ଥାନାକୁ ଆସିଛନ୍ତି ବୃଦ୍ଧା ଦମ୍ପତି, ସିନିୟର ସିଟିଜେନ, ଯେ କେଉଁଭଳି ଭାବେ ସେମାନେ ସୁରକ୍ଷିତ ଅଛନ୍ତି ଏବଂ ନିରାପଦ ଅଛନ୍ତି, ଏଥିରୁ ସ୍ପଷ୍ଟ ଆପଣ ଜାଣିପାରୁଥିବେ। ଭୁବନେଶ୍ୱର ବିଳାସ ଲୋକନାଥଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.